ପୋଲ ତଳକୁ ଖସିଲା ଚାଉଳ ବୋଝେଇ ଟ୍ରକ୍। ମାଲକାନଗିରିରୁ ଜୟପୁରକୁ ଯାଉଥିବା 326 ନମ୍ବର ଜାତୀୟ ରାଜପଥରେ ଏଭଳି କିଛି ଅଘଟଣ ଘଟିଛି। ପାଙ୍ଗାମ ନିକଟରେ ଭାରସାମ୍ୟ ହରାଇ ନଦୀକୁ ଖସିଲା ଟ୍ରକ୍। ମାଲକାନଗିରିରୁ ଜୟପୁର ଏଫ୍ସିଆଇ ଗୋଦାମକୁ ଚାଉଳ ନେଇ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଛି। ଟ୍ରକ୍ରେ 500 ବସ୍ତା ଚାଉଳ ବୋଝେଇ ହୋଇଥିଲା। ଟ୍ରକ୍ ଓଲଟି ପଡ଼ିବାରୁ ଚାଉଳ ବସ୍ତାଗୁଡ଼ିକ ପାଣିରେ ବୁଡ଼ି ଯାଇଛି। ତେବେ ସ୍ଥାନୀୟ ଲୋକ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଚଳାଇଛନ୍ତି। ଟ୍ରକ୍କୁ କ୍ରେନ୍ ସହାୟତାରେ ନଦୀରୁ ବାହାର କରାଯିବ। ତେବେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଇଏ ଦୁର୍ଘଟଣାର ଖବର ଆସୁଛି, ଚାଉଳ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି, ସେଠାରେ ଟ୍ରକ୍ ମଧ୍ୟ ବର୍ତ୍ତମାନ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି, ତା ସହିତ ସେଠାରେ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସ୍ଥିତି କ'ଣ, ଅପଡେଟ୍ ସୂଚନା ବାବଦରେ କ'ଣ ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ମାଲକାନଗିରିରୁ ଜୟପୁରକୁ ଯାଉଥିବା 326 ନମ୍ବର ଜାତୀୟ ରାଜପଥ ଉପରେ ରହିଛି, ଯାହାକି ପାଙ୍ଗାମ ପୋଲ ରହିଛି, ଲଣ୍ଡା ପୋଲଟା। ତେଣୁ ସେଇ ପୋଲ ନିକଟରେ ଏକ ନୂତନ ପୋଲ ମଧ୍ୟ ନିର୍ମାଣ କରାଯାଉଛି। ତେବେ ଏଇ ପୋଲ ଉପରେ ଆଜି 500 ବସ୍ତା ନେଇ ଚାଉଳ ବସ୍ତାକୁ ନେଇକି ଜୟପୁର ଅଭିମୁଖେ ଯିବା ସମୟରେ ପୋଲ ଉପରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡିଥିଲା, ଯାହାକି ଟ୍ରକରେ ଯୋଉ 500ଟି ଯୋଉ ଚାଉଳ ବସ୍ତା ଥିଲା ସମ୍ପୂର୍ଣ୍ଣ ଭାବରେ ପାଣିରେ ପଡି ଓଦା ହେଇ ନଷ୍ଟ ହେଇଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଇ ଘଟଣାରେ କିନ୍ତୁ କାହାର ଧନହାନି ଘଟିନାହିଁ। ତେଣୁ ଗୋଟେ ପ୍ରକାର କହିବା ଜୀବନ ବଞ୍ଚି ଯାଇଛି ଡ୍ରାଇଭର ଆଉ କ୍ଲିନରର। ତେବେ ନିହାତି ଭାବରେ ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର କେତେବେଳେ ଏ ଘଟଣା ଘଟିଲା, ଏ ବାବଦରେ କିଛି ତଥ୍ୟ?
ନିଶ୍ଚିତ ଭାବରେ ଯୋଉ 11ଟା ସମୟରେ ଗାଡିଟି ମାଲକାନଗିରିରୁ ଜୟପୁର ଏଫସିଆଇ ଗୋଦାମକୁ ଯିବାକୁ ବାହାରିଥିଲା ଏବଂ ପାଙ୍ଗାମ ପୋଲ ନିକଟରେ ଯେତେବେଳେ ପହଞ୍ଚି ସେ କୌଣସି କାରଣରୁ ଭାରସାମ୍ୟ ହରାଇଥିଲା, ଯାହାଦ୍ୱାରା କି ପୋଲ ଉପରୁ ଖସି ପଡ଼ିଥିଲା। ପାଖାପାଖି 20ରୁ 25 ଫୁଟ ତଳକୁ ଗାଡିଟି ଖସି ପଡ଼ିଛି। ତେବେ ଡ୍ରାଇଭର ଆଉ ହେଲ୍ପର ଯୋଉ ରହିଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡିଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। କ୍ରେନ୍ ଯୋଗେ ତାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ କରାଯାଇଛି।
ଓକେ, କେତେ ସମୟ ଲାଗିବ ପାଖାପାଖି ଉଦ୍ଧାର କାର୍ଯ୍ୟ ପାଇଁ, ଏ ବାବଦରେ କିଛି ତଥ୍ୟ ଆସିପାରୁଛି କି ସାମ୍ନାକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ମେସିନ ପହଞ୍ଚିଲାଣି, ପୋଲିସ ମଧ୍ୟ ପହଞ୍ଚି ତାର ଉଦ୍ଧାର କାର୍ଯ୍ୟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଆଉ 2-3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଗଭୀର ରହିଛି ନଦୀର, 25 ଫୁଟ ତଳକୁ ଖସିଛି, ତେଣୁ ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବ ହଉଛି। କାରଣ ସେଠି ଚାଉଳ ବସ୍ତା ଗୁଡିକ ରହିଛି, ତାକୁ ପ୍ରଥମେ ତାକୁ ଅନଲୋଡ କଲା ପରେ ଯାଇକି ତା ଉଦ୍ଧାର କାର୍ଯ୍ୟ କରିବା ଆରମ୍ଭ କରାଯିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପୋଲିସ ସେଠାରେ ପହଞ୍ଚିଛି, ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।